ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ଯିବି। ନୂଆ ନୂଆ ଚ୍ୟାନେଲ୍ ବର୍ତ୍ତମାନ ଆରମ୍ଭ କରୁଛି। ଚାଲନ୍ତୁ ଯିବା ଗୋଟେ ନୂଆ ରେସିପି। ମୁଁ ପଖାଳ ଖାଇ ଭୋକ ହେଲାଣି, ଡ୍ୟୁଟି ଯାଇଥିଲି, ଏବେ ଫେରିଲି। ତ ଖରା ପ୍ରବଳ ହେଉଛି, ତ ମୁଁ ସେଥିପାଇଁ ଭାବୁଛି ପଖାଳ ଅଛି, କାଲିର ପଖାଳ ରହିଯାଇଛି ବହୁତ, ଆଉ କିଛି ଆଇଟମ୍ କରିଦେବି, ତାପରେ ଖାଇବି। କ'ଣ କରିବି ବୋଲି ଭାବିଲି, ବାଧ୍ୟରେ ଭାବିଲି ଯାଉଛି ଗୋଟେ ନୂଆ ରେସିପି କରିବି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ନିଜେ ବି ଟେଷ୍ଟ ବନେଇ ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି, ତାପରେ ମୋତେ କହିବେ। ଆଉ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଟିକେ please like, subscribe and share କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। କାଟିଦେଲି କୋବିକି, ଆକୁ ସବୁ ଛୋଟ ଛୋଟ ଖଣ୍ଡ କରିଦେବା। ଆହୁରି ଛୋଟ ଖଣ୍ଡ କରାହେବ ସବୁ। ଦେଖନ୍ତୁ, କୋବିକି ପୁରା ମୁଁ ଛୋଟ ଛୋଟ କାଟି ଦେଇଛି, ଯାହାକି ସିଝିବା ପାଇଁ ଭଲ ହେବ। ପୁରା ଛୋଟ ଛୋଟ କରିଦେବେ। ବର୍ତ୍ତମାନ ତାକୁ ନେଇ ହଳଦୀ ପାଣିରେ ଟିକେ ହଳଦୀ ପାଣି ଫେଣ୍ଟି ଦେବା। ବସିଯାଇଛି, ଦେଖନ୍ତୁ, ଫେଣ୍ଟି ଦେଲି। ତାକୁ ହଳଦୀ ପାଣିରେ ଟିକେ ଫୁଟେଇଦେବା। ପକେଇଦେଲେ ତା ଭିତରେ ଯାହା ବି ଛୋଟ ମୋଟ ପୋକ କି ଜୀବାଣୁ ଫିବାଣୁ ଥିବେ, ସବୁ ଇଏ ହେଇଯିବେ। ହଳଦୀ ହେଉଛି ଗୋଟେ ଆଣ୍ଟିବାୟୋଟିକ୍, ମାନେ ଆଣ୍ଟିବାୟୋଟିକ୍ ମେଡ଼ିସିନଟା। ଆପଣ ବି ସବୁଦିନ ସକାଳୁ ଯଦି ହଳଦୀ ପାଣି ବି ଖାଇବେ ଉଷୁମ ପାଣି ଦେହରେ, ସେ ବି ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ପକାଇଦେଲି। ତାକୁ 5 ମିନିଟ୍ ଛାଡ଼ିଦେବା, 5ରୁ 10 ମିନିଟ୍ ଭିତରେ ଛାଡ଼ିଦେବା। ଚାଲନ୍ତୁ ଯିବା ଟମାଟୋ ପିଆଜ କାଟିବା। ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଏଟାକୁ ସବୁ କାଟିଦେବା। କାଟି ସାରିଲା ପରେ ତାପରେ ଆମେ କରେଇ ବସେଇବା, କରେଇରେ ଭଜା ଆରମ୍ଭ କରିବା। ତାପରେ ଆପଣ ଦେଖିବେ କେମିତି ଭାଜୁଛି, କ'ଣ କ'ଣ ସେଥିରେ ପକାଉଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ। ଆଉ ଲାଷ୍ଟ ଟେଷ୍ଟ କେମିତି ହେବ ମୋତେ ଜଣାଇବେ। ଟମାଟୋ ପୁରା ଛୋଟ ଛୋଟ କରିଦେଲି, ପିଆଜ ବି ପୁରା ଛୋଟ ଛୋଟ କାଟିଦେଲି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟି ଦେଇଛି। ଏବେ ଚାଲନ୍ତୁ ଯିବା କୋବିକି ଛାଣିଦେବା। ଏଇଥିରେ ରାନ୍ଧିବା ନା କରେଇରେ। ଆଜ୍ଞା, ଗରିବ ଲୋକ, କ'ଣ କରିବା? ଛାଣିଦେବେ ଭଲରେ। କୋବି ତ ରେଟ୍ ବଢ଼ିଗଲାଣି ଆଜ୍ଞା, 50 ଟଙ୍କା ଗୋଟେ ଫୁଲକୋବିକି। ପିଆଜ ନେବା, ଓ ବାସ୍ନା! ଏଥିରେ କ'ଣ କରିବା? କୋବି ପକେଇଦେବା। ଏଥିରେ କ'ଣ କରିବା? ଲୁଣ ସ୍ୱାଦ ଅନୁସାରେ, ଗ୍ୟାସ୍ ଟିକେ ହାଇ ହେଇଯାଇଛି, ଟିକେ କମେଇଦେବା। ତାପରେ କ'ଣ କରିବା? ଟିକେ ଢାଙ୍କିଦେବା। ଚାଲନ୍ତୁ ଯିବା କାଢ଼ିବା।
ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ ଏକା ସାଙ୍ଗେ ପକେଇବା। ଚଟଣି ମଜା। ଦେଖନ୍ତୁ, କଲର୍ ପଳେଇ ଆସିଲା ଧୀରେ। 2 ମିନିଟ୍ ଛାଡ଼ିଦେବା ଭଲରେ ସିଝିବା ପାଇଁ ଟମାଟୋ, ପିଆଜ, କଞ୍ଚା ଲଙ୍କା। ତାପରେ ଅଣ୍ଡା ପକେଇବା। ବର୍ତ୍ତମାନ ଅଣ୍ଡା ପକେଇଦେଲି। ପାଣି ଏଇ ଯେଉଁ ଲାଳ ଥିବା ଅବସ୍ଥାରେ ମିଶେଇଦେବା। ମିଶେଇଦେଲେ ପାଣି ସବୁ ପ୍ରତି କୋବି ଦେହରେ ଲାଗିଯିବ। ଦେଖନ୍ତୁ, କୋବି ଦେହରେ, ଦେଖନ୍ତୁ ଭଲରେ କୋବି ଦେହରେ ଲାଗିଯିବ। ଏହା ଯେହେତୁ କୋବି ଦେହରେ କୋଟେଡ଼ ହେଇଯାଇଛି। ଏଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା। ମସଲା ବାସ୍, ତାପରେ ତ ଆପଣ ଜାଣିପାରୁଥିବେ ପଖାଳ ଭାତକୁ କେମିତି ଲାଗିବ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦେଖନ୍ତୁ, ହେଇଗଲା ପୁରା ଭଲ ଭାବରେ, ପୁରା ସିଝିଯାଇଛି ଆଉ ପୁରା ସବୁ ଅଣ୍ଡା ବି କୋଟେଡ଼ ହେଇଯାଇଛି। ଦେଖନ୍ତୁ, ଓ ନାଇସ୍। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଇଏ ତ ବଢ଼ା ହେଇଗଲା, ପିଆଜ କଟା ହେଇଗଲା, ରସୁଣ, ଆମ୍ବୁଲ ଘରୁ ଆସିଥିଲା କଣି ଆମ୍ବୁଲ, କଞ୍ଚା ଲଙ୍କା। ବର୍ତ୍ତମାନ ବେଲା ରେଡ଼ି, ଭାତ ହାଣ୍ଡି ବି ରେଡ଼ି, ଖାଲି ଭାତ ବଢ଼ା ହେବ। ପୁରା ବାସି ପଖାଳ ପୁରା ପାଗ ହେଇକି ଅଛି। ଦେଖନ୍ତୁ, ଆପଣ ଖାଇବେ ଯଦି ଆସନ୍ତୁ, ଆପଣ ବି ଘରେ ବନେଇ ଖାଇପାରିବେ ଆରାମସେ। ଟିକେ ତୋରାଣି ଟିକେ ନେବା, ଖରାଦିନ ଟିକେ ତୋରାଣି ଯେତେ ପିଇବ ସେତେ ଭଲ। ଦେଖନ୍ତୁ, ଓ ରେଡ଼ି ରେଡ଼ି ରେଡ଼ି, ୱାଓ। ହଉ, ଭାତ ଲୁଣ ପକେଇବା ହେଇଯାଇଛି, ଗୋଳିଆ ହେଉଛି। ବର୍ତ୍ତମାନ ଟିକେ ତୋରାଣି ପଇଲା। ୱା। ଦେଖନ୍ତୁ, ପଖାଳ ଭାତ, ଫୁଲକୋବି ଅଣ୍ଡା ଭୁଜିଆ ଆଉ ପଖାଳ ଭାତ, ଫୁଲକୋବି ଅଣ୍ଡା ଭୁଜିଆ ଆଉ ହେଉଛି ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ପିଆଜ। କେମିତି ଲାଗିବ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।